ସହରାଞ୍ଚଳ ଭ୍ରାମ୍ୟମାଣ ଚିକିତ୍ସା ଦଳ ପକ୍ଷରୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଇଁଠାପାଲି ଅନ୍ତର୍ଗତ ପାଞ୍ଚଗଛିଆଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପାଞ୍ଚଗଛିଆଠାରେ ଦୀର୍ଘ 2-3 ଦିନ ହେବ ଘରେ ଘରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥଣ୍ଡା, କାଶ, ଜ୍ୱର ଲାଗି ରହିଥିବା ଆଶା ଦିଦି ସେମାନଙ୍କ ଗୃହ ପରିଦର୍ଶନ ସମୟରେ ଜାଣି ସ୍ଥାନୀୟ ଏମ୍ଏଚ୍ୟୁ ଦଳକୁ ଯୋଗାଯୋଗ କରି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଜଣାଇଥିଲେ। ତୁରନ୍ତ ଏମ୍ଏଚ୍ୟୁ ଦଳ ପାଞ୍ଚଗଛିଆ ପରିଦର୍ଶନ କରି ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଡାକ୍ତର ରାଜାରାମ ଷଡ଼ଙ୍ଗୀ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନେଇ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରକ୍ତ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଶ୍ରୀ ଦିଲ୍ଲୀପ କୁମାର ନନ୍ଦଙ୍କ ସହିତ ଡାକ୍ତର ଷଡ଼ଙ୍ଗୀ ଘର ଘର ବୁଲି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରାଇଥିଲେ। ଅସ୍ୱାସ୍ଥ୍ୟକର ପରିବେଶ ଓ ଦୂଷିତ ଖାଦ୍ୟ ଯୋଗୁଁ ଏହି ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥିବାରୁ ବାରମ୍ବାର ସ୍ୱାସ୍ଥ୍ୟ ସଚେତନର ଆବଶ୍ୟକତା ରହିଛି ବୋଲି ଡାକ୍ତର ଷଡ଼ଙ୍ଗୀ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।